ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ରବିବାର ଆଜି। ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ମୁଁ ସକାଳୁ ଆଜି ଅଟା ଦଳିଛି, ପରଟା କରିବି। ତା ସାଙ୍ଗରେ କିଛି କାଟିନି, କ'ଣ କରିବି ବୋଲି। ଆଉ ସେପଟେ ଇଟିଲି, ଆଳୁଦମ, ବରା, ଆଳୁଦମ, ଆଳୁଚପ ଏସବୁ ଆସିଛି ବାପା ବୋଉଙ୍କ ପାଇଁ। ବାପା ବୋଉ ଆଜି ଖାଇବେ। ତାଙ୍କ ବାପା ତ ସବୁଦିନ ଖାଆନ୍ତି, ବୋଉଙ୍କ ପାଇଁ ଆସିଛି ଆଜି ଇଟିଲି, ବରା, ଆଳୁଚପ। ଆଉ ଅଟା ଦଳିଛି, ଯାଉଛି ରୁଟି କରିବି। ତାୱା ତାତିଲାଣି, ଗରମ ଗୋଳା କରି କରେ, ତାପରେ ଲଗେଇ ଖାଇବା ପାଇଁ କ'ଣ କରିବି। ପରଟା କରିବି ଆଜି, ପରଟା ଭଜା ଖାଇବି। ଦେଲୁ ପ୍ଲେଟଟା, ଦେଲୁ ଧନ ବାବୁରେ। ସେଠି ପ୍ଲେଟ୍ ମାଜି ମଜା ହେଇକି ଅଛି ଏଠି, ଦେଲୁ ମତେ ଗୋଟେ ପ୍ଲେଟ୍। ଏଇଠି ଅଛି, ଇଟିଲି ଆଣେ। ଗୋଟେ ଆଣେ, ଜରି ଖୋଲ, ଜରି ଖୋଲି ଏଇ ପ୍ଲେଟ୍ରେ ଦେଇଦେ। ଏଇଥିରେ ସବୁ ଯାକ ଦେଇଦେ ମିଶେଇ। ସେ ଏକାଥରେ ସେଇଥିରେ ହିଁ ଖାଉଛନ୍ତି। ଦେଇଦେ ସେଇଥିରେ ଇଟିଲି, ଆଳୁଦମ ସବୁ ସେଇଥିରେ ଦେଇଦେ। ସେ ଗୋଟେରେ ହିଁ ଖାଉଛନ୍ତି। ପରଟା ହେଇଗଲା, ଏଠି ଟିକେ ଭଜା ଭାଜୁଛି। ଜୁସ୍ କଲି, କଲରା, ଟମାଟର ଆଉ କାଗିଜି ଲେମ୍ବୁ, ବିଟ ଲୁଣ ଏସବୁ ପକେଇ କଲରା ଜୁସ୍ କରିଛି। ତାଙ୍କୁ ଦେବି ପିଇବା ପାଇଁ, କାହିଁକିନା ତାଙ୍କର ସୁଗାର ଅଛି। କାକୁଡ଼ି କାଟିଲି, କାକୁଡ଼ି ଟମାଟୋ ସାଲାଡ଼ କରିବି। ମସଲା କ'ଣ ବାହାର କରିଦିଅ, ମୁଁ ଗ୍ରାଇଣ୍ଡରରେ ବାଟିଦେବି।
କ'ଣ ମସଲା ବଟା ହବ, ମୁଁ ଜାଣିଛି କ'ଣ କରିବ।
ଆଉ ତାକୁ ରସା କରିବେ ବୋଲି କହିଲ, ଚଉଡ଼ା ଚଉଡ଼ା ବଡ଼ ବଡ଼ କରି କାଟିଲନି ତ, ଟିକେ ଟିକେ କରିକି କାଟିଦେଲ।
ଏ କହିଲେ କି ଖାଇବି, ହଁ, ସେଇ ଟିକି ଟିକି କରିକି ପତଳା କରିକି କ'ଣ କହୁଛୁ, ଡାଲମା କରିବ, କ'ଣ କରିବ?
ଆରେ ତମେ କ'ଣ କହୁଛ ନା ମୁଁ କହିଲି କ'ଣ? ଆଜି ତ ରବିବାରେ, କ'ଣ ଆଇଁଷ ଫାଇଁଷ ଆମେ ମା ପୁଅ ଖାଇବୁ ଯଦି ଖାଇବୁ।
ଖାଇଲେ ଫେରେ ଆଉ କିଏ?
ନାଇଁ।
ରସା ଖଟା ହେଲେ କିଏ?
ଇଏ ଚୁଟି ଗଲା, ଚୁଟି ଗଲା। ମୁଁ କହୁଛି ହନୁମାନ ଆଇଛି।
ରସା।
ଭାତ ହେଇଗଲା, ବୋଉ ରୋଷେଇ କରୁଛନ୍ତି। ସେ ଛୁଇଁ ଭଜାରେ କ'ଣ ବାଇଗଣ ହେରିକା ଦେବି ପକେଇବ?
ଛୁଇଁ ତ ଏତେ ହେଲାଣି, ବାଇଗଣ କେମିତି?
କ'ଣ ବଡ଼ି ଫଡ଼ି ପକେଇଲେ ନା?
ଆଉ ସେ ଔଷଧ ପକାଇଦେଲ, ଆଉ ଥରେ ପଡ଼ିବ ଔଷଧ। କ'ଣ ସେମିତି ପଡ଼ିବ ଔଷଧ? 8 ଦିନ ଥରେ ପଡ଼ିବ। କାହିଁ ଔଷଧ କ'ଣ କାମ କରୁନି? ଥରେ ପଡ଼ିଲେ କରୁନି। ଏତେ ମରିଚି ପୋକ। ପଦ୍ମରେ ପକେଇଥିଲ? ପଦ୍ମରେ ପକେଇଥିଲ? ପଦ୍ମରେ ପୋକ ମଲେ? ହୁଁ, ଅଛନ୍ତି। ଆଉ 8 ଦିନ ପରେ ପକେଇଦେବ ଟିକେ ଆଉ, ବୁଝିଲ? ତମର ସବୁ ଔଷଧ ରହୁଛି, ତମେ ପକଉଛ, ତମ ଔଷଧ ବିଷୟରେ ବି ଜାଣି ଦେଉଛ। ହୁଁ। ହୁଁ। ଆମର ଆଉ କୋଉଥିରେ କଡ଼ ବାହାରିନି? କୋଉଥିରେ ବାହାରିଲାଣି? ସବୁଥିରେ ବାହାରିଲାଣି।
ମା ପୁଅ ଖାଇବୁ। ଭାତ ବାଢ଼ିଛି, ଭାତ ଆଉ ସୋରିଷ ବେସର ଦିଆ ମାଛ ଝୋଳ। ମା ପୁଅ ଆକୁ ଖାଇବୁ।